Hello dear student, welcome back to Educational World of Odisha. ତ ଆଜି ଆମର ଅଛି ଫିଫ୍ଥ କ୍ଲାସ୍ର ଇଂଲିଶ ଅଛି। ଆମେ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ ୱାନ୍ ପଢ଼ି ପାର୍ଟ ୱାନ୍ର କୋଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ପାର୍ଟ ଟୁର ଆମେ ଖାଲି ପଢ଼ିଥିଲେ, କୋଶ୍ଚିନ୍ ଆନ୍ସର୍ କରିନଥିଲେ। ତ ଆଜି କୋଶ୍ଚିନ୍ ଆନ୍ସର୍ ଦେଖିବା। ପାର୍ଟ ୱାନ୍ ଟିକେ ଦେଖିଦେବା, ପାର୍ଟ ଟୁ ବି ଦେଖିଦେବା। ପାର୍ଟ ୱାନ୍ରେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ବୁଢ଼ା ବୁଢ଼ୀ ଥିଲେ, ବୁଢ଼ା ଲୋକଟି କ'ଣ ନା ବୁଢ଼ୀକୁ କହିଲା ପିଠା ତିଆରି କରିବା ପାଇଁ। ସେ ଯେଉଁ ଅଟାକୁ ପାଣିରେ ଚକଟି ପିଠା କଲା, ସେ ପିଠାଟି କ'ଣ ନା ଗଡ଼ି ଗଡ଼ି ରାସ୍ତା ଯାଏ ପଳେଇ ଆସିଥିଲା। ଫାଷ୍ଟ ପାର୍ଟରେ ସେ କାହାକୁ ଭେଟିଥିଲା ନା ଠେକୁଆକୁ ଭେଟିଥିଲା। ଠେକୁଆକୁ ଯେତେବେଳେ ଠେକୁଆ ତାକୁ ଖାଇବାକୁ ଗଲା, ସେ ସେଠି ଗୀତ ଗାଇ ସେଠୁ ଗଡ଼ି ଚାଲି ଆସିଥିଲା। ସେମିତି ସେକେଣ୍ଡ ପାର୍ଟରେ କ'ଣ କରିଥିଲା ନା ସେକେଣ୍ଡ ପାର୍ଟରେ କାହାକୁ ଭେଟିଥିଲା ନା ଗୋଟେ ଓଲ୍ଫ, ଗୋଟେ ଗଧିଆ। ଓଲ୍ଫ ମାନେ କ'ଣ ନା ଗୋଟେ ଗଧିଆକୁ ଭେଟିଥିଲା। ଆଉ ଗଧିଆ ସେତେବେଳେ ତାକୁ କହିଲା କି ରହିଯାଅ ପିଠା, ମୁଁ ତୁମକୁ ଖାଇବି। ସେତେବେଳେ ବି ସେ ଗୋଟେ ଗୀତ ବୋଲିଥିଲା। କି ଗୀତ ନା ଟେକେନ୍ ଗ୍ରାଣ୍ଡମା, ଗ୍ରାଣ୍ଡମା ଠାରୁ ଆସି I ran away from the rabbit, ମୁଁ ରାବିଟ୍ ବା ଠେକୁଆ ଠାରୁ ଖସି ପଳେଇ ଆସିଲି। And I will run away from the wolf, ମୁଁ କ'ଣ ନା ଗଧିଆ ଠାରୁ ଖସି ପଳେଇବି। And off it rolled away, ମାନେ ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା ଗଡ଼ିଗଲା। ରୋଲ୍ଡ ଆୱେ ମାନେ ଗଡ଼ିଗଲା। ତ ଏଇ ଥିଲା କ'ଣ ନା ସେକେଣ୍ଡ ପାର୍ଟଟା। ତ ସେକେଣ୍ଡ ପାର୍ଟର କୋଶ୍ଚିନ୍ ଆନ୍ସର୍ ଦେଖିନେବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା whom did the bun meet in this part of the story? ମାନେ ଯେଉଁ ଷ୍ଟୋରିର ମାନେ ଗପର, ଷ୍ଟୋରି ମାନେ ଗପ, ବନ୍ ମାନେ କ'ଣ ନା ପିଠା, ମିଟ୍ ମାନେ କ'ଣ ନା ଭେଟିବା। ଏଇ ଯେଉଁ ଆମେ ଦ୍ୱିତୀୟ ପାର୍ଟଟା ପଢ଼ିଲେ ବା ଦ୍ୱିତୀୟ ଭାଗଟା ପଢ଼ିଲେ, ସେଥିରେ କ'ଣ ନା ଗଳ୍ପରେ ଏଇ ପିଠାଟି କାହାକୁ ଭେଟିଥିଲା? ଗୋଟେ ଗଧିଆକୁ ବା ହେଟାକୁ। The bun met a wolf in this part of the story. ସେ ପିଠାଟି କାହାକୁ ଭେଟିଥିଲା ନା ଗୋଟେ ଓଲ୍ଫକୁ। The bun met a wolf in this part of the story. ଏହି ଗଳ୍ପର ଏହି ଭାଗରେ ପିଠାଟି କାହାକୁ ନା ଓଲ୍ଫ ବା ହେଟାକୁ ଭେଟିଥିଲା। Did the wolf want to eat him up? ହେଟା କ'ଣ ଚାହୁଁଥିଲା କି ପିଠାଟିକୁ ଖାଇବା ପାଇଁ? କାହାକୁ ଖାଇବା ପାଇଁ? ଏଠି କାହାକୁ ଖାଇବା? ଏଠି ଦେଇନି ପିଠାକୁ ଖାଇବା ପାଇଁ, କିନ୍ତୁ ଓଲ୍ଫଟା ଏଠି କାହାକୁ ଖାଇବାକୁ କହୁଥିଲା ନା ପିଠାକୁ। ତ ହେଟା କ'ଣ ଚାହୁଁଥିଲା କି ତାକୁ ଖାଇବାକୁ? ହଁ, ଚାହୁଁଥିଲା। Yes, the wolf wanted to eat him up. ହଁ, ହେଟା ଚାହୁଁଥିଲା ପିଠାଟିକୁ ଖାଇବା ପାଇଁ। ୱାଣ୍ଟେଡ଼ ମାନେ ଚାହିଁବା, ଇଟ୍ ମାନେ ଖାଇବା। 3 number, did the bun sing a song to the wolf? କ'ଣ କହିଲା କି ଯେଉଁ ପିଠାଟି ହେଟାକୁ ଗୀତ ଶୁଣେଇଲା କି? ଦେଖିବା ଆମେ ଗୀତ ଶୁଣେଇଲା କି ନାହିଁ। ସଙ୍ଗ ମାନେ ଗୀତ, ସିଙ୍ଗ ମାନେ ଗୀତ ଶୁଣେଇବା ବା ଗୀତ ଗାଇବା। Yes, the bun sang a song to the wolf. ହଁ, କ'ଣ ନା ପିଠାଟି ସେ ଗୀତଟା ଗାଇଥିଲା। କାହାକୁ ଶୁଣାଇଲା ନା ଓଲ୍ଫକୁ। 4 number, is this song similar to or different from the song he sang before the rabbit? ସେ ଏଠି ପ୍ରଶ୍ନ ଅଛି କି ଯେଉଁ ପିଠାଟି ଠେକୁଆ ପାଖରେ ଯେଉଁ ଗୀତ ଗାଇଥିଲା, ସେ ଗୀତ ଆଉ ହେଟା ପାଖରେ ଯେଉଁ ଗୀତ ଗାଇଲା, ସେ ଦୁଇଟି ଗୀତ ସମାନ ନା ଅଲଗା ଥିଲା? ସିମିଲାର ମାନେ ସମାନ, ଡିଫରେଣ୍ଟ ମାନେ କ'ଣ ନା ଅଲଗା। ରାବିଟ୍ ମାନେ ତ ଠେକୁଆ। ଆଉ ତ ଏଠି କ'ଣ ନା ଏକା ପରି ଥିଲା। The song is similar to the song he sang before the rabbit. ସେ ଗୀତଟି କ'ଣ ନା ଠେକୁଆ ପାଖରେ ଯେଉଁ ଗୀତ ଗାଇଥିଲା, ହେଟା ପାଖରେ ଯେଉଁ ଗୀତ ଗାଇଲା, ସେ ଦୁଇଟି କ'ଣ ନା ଏକା ପରି ଥିଲା ବା ସମାନ ଥିଲା। This song is similar to the song he sang before the rabbit. Similar ମାନେ ସମାନ। 5 number, was he able to run away from the wolf? ସେ କହିଲା କି ଯେଉଁ ପିଠାଟି ହେଟାଠାରୁ ପଳାଇବାକୁ ସକ୍ଷମ ହେଲା କି? ଏବୁଲ୍ ମାନେ ସକ୍ଷମ ହେବା। ସେ କ'ଣ ହେଟାଠାରୁ ପଳାଇବାକୁ ସକ୍ଷମ ହେଲା କି? ସେମାନେ କିଏ ଏଠି ନା ପିଠାଟି। ହଁ, ସକ୍ଷମ ହେଲା। ହେଟାଠାରୁ ଗୀତ ବୋଲେଇ ଗଡ଼ି ଯାଇଥିଲା। Yes, he was able to run away from the wolf. ହଁ, ସେ ସକ୍ଷମ ହେଇଥିଲା ହେଟାଠାରୁ ଖସି ପଳାଇବା ପାଇଁ। ରନ୍ ଆୱେ ମାନେ ଖସି ପଳାଇବା ବା ଗଡ଼ି ପଳାଇବା, ଏବୁଲ୍ ମାନେ ସକ୍ଷମ ହେବା। Did he also sing the same song to the bear? ତାପରେ କ'ଣ ନା ଭାଲୁ ଗୋଟେ ଦେଖିଥିଲା, ତ ଭାଲୁକୁ ବି ସେ କ'ଣ ସେଇ ଗୀତ ଶୁଣେଇଲା? Yes, he also sang the same song to the bear. Bear ମାନେ ଭାଲୁ। ସେ କ'ଣ ନା ଭାଲୁକୁ ମଧ୍ୟ, ଠେକୁଆକୁ ଯେଉଁ ଗୀତ, ଓଲ୍ଫ ବା ହେଟାକୁ ସେଇ ଗୀତ, ଆଉ ଭାଲୁକୁ ମଧ୍ୟ ସେଇ ଗୀତ ଶୁଣାଇଥିଲା। 7 number, was he able to run away from the bear? ସେ ମଧ୍ୟ ଭାଲୁ ଠାରୁ ବି ଦୌଡ଼ି ଯିବାକୁ କ'ଣ ସକ୍ଷମ ହେଲା?
ହଁ, ସେ ଭାଲୁଠାରୁ ଦୌଡ଼ିଯିବା ପର୍ଯ୍ୟନ୍ତ ସକ୍ଷମ ହେଲା। Yes, he was able to run away from the bear. ହଁ, ସେ ସକ୍ଷମ ହେଇଥିଲା ଭାଲୁଠାରୁ ଦୌଡ଼ି ଯିବା ପାଇଁ। ତ ପିଲାମାନେ, ଏତିକି ଥିଲା ଆର କୋଶ୍ଚିନ୍ ଆନ୍ସର୍। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ୟୁଟ୍ୟୁବ୍ କମେଣ୍ଟ ଦ୍ୱାରା ଜଣାଇବେ।